ଖାତା ତିଆରି ବିଷୟରେ ମୁଁ କହିବି କରିପାରିବେ, ସେଇ ଜିନିଷ ମୁଁ କହିବି। ଆଉ ଖାତା ମେସିନ୍ କେଉଁଠୁ ଆଣିବେ, କାଗଜ କେଉଁଠୁ ଆଣିବେ, ଆଉ କେଉଁ କେଉଁ ଭଳିଆ କାଗଜ ସବୁ ଦରକାର ହେଉଛି, ତାପରେ କେତେ ପେଜ୍ ଲେଖେ ଲାଗିବ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ବାକି ଆପଣଙ୍କ ପାଖରେ ପଇସା ନଥିଲେ ହେଲେ ମଧ୍ୟ ତା ସିଏ ଅଟୋମେଟିକାଲି ଆପଣଙ୍କର ଯଦି ମନ ଅଛି ଯେ ମୁଁ ଏଇ ଜିନିଷ କରିବି, ତାହେଲେ ନିହାତି କରିପାରିବେ। କାହିଁକିନା ମୋ ପାଖରେ ଏମିତି ଟଙ୍କାଟେ ବି ନଥିଲା। ମୋ ମନ ଥିଲା ଯେ ମୁଁ କିଛି ବି ଗୋଟେ କରିବି, କାହିଁକିନା ଆଗରୁ ଲେବର କାମ କରିକି ପେଟ ପୋଷୁଥିଲି। ମୁଁ କହିଲି ଲେବର କାମ ତ କରୁଛି, କାହିଁକିନା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ମୁଦ୍ରା ଲୋନ୍, ହେଲେ ମୁଦ୍ରା ଲୋନ୍ ବିଷୟରେ ମୁଁ ପରେ ଆପଣଙ୍କୁ କେତେବେଳେ କହିବି। କିନ୍ତୁ ଆଜି ମୁଁ କେବଳ କହିବି ଯେ ଏ ଖାତା ଆମେ କେମିତି ତିଆରି କରିବା ଆଉ କ'ଣ କ'ଣ ମେସିନ୍ ଲାଗୁଛି, କେଉଁ କାଗଜ ଲାଗୁଛି, ସେଇ ବିଷୟରେ କଥା ହେବା। ହଉ, ଆସନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ମେସିନ୍ ଲାଗୁଛି। ଏଇଠି ଦେଖନ୍ତୁ, ତ ଏଇ ମେସିନ୍ଟାକୁ ଦେଖନ୍ତୁ। ତ ଏଇଟା ହେଉଛି କଟିଂ ମେସିନ୍। ଆ ବିଷୟରେ ମୁଁ କହିବି ପରେ କେମିତି କଟା ହେଉଛି, କ'ଣ ହେଉଛି, ଆଉ କାଗଜ ମୁଁ ଦେଖେଇବି ଯେ କେମିତି ତିଆରି ହେବ। ଦେଖନ୍ତୁ, ଇଆଡ଼େ ଆସନ୍ତୁ, ଦେଖନ୍ତୁ, ଏଗୁଡ଼ିକ ସବୁ ଆମର ସବୁ କାଗଜ। ଏ କାଗଜ ସବୁ ଭଙ୍ଗା ହେଇକି ରହିଛି। ଆର ସବୁ ଏମିତି ଲମ୍ବା ଲମ୍ବା ଆସୁଛି, କାଗଜ ସବୁ ଲମ୍ବା ସବୁ ଆସୁଥିବ ଆମର। ଏଇଟା ଦେଖନ୍ତୁ, ଏଇ ଯେଉଁ କାଗଜ ସବୁ ଅଛି, ଏଇ ସବୁ କାଗଜ ସବୁ ବଡ଼ ବଡ଼ ପିସ୍ ହେଇକି ସବୁ ଆସିଥିବ। ଆର ସବୁ ପ୍ଲେନ୍ ବାଲା ରହୁଛି ଆଉ ରୋଲିଂ ବାଲା ବି ରହୁଛି। ହେଲେ ସେଇ କାଗଜକୁ ଆମେ କ'ଣ କରିବା ନା, ଆମେ ପେଜ୍ ହିସାବରେ, କାହିଁକିନା 20 ଟଙ୍କିଆ, 30 ଟଙ୍କିଆ ଆଉ 40 ଟଙ୍କିଆ ଏମିତି ସବୁ କରାହେବ ନା, ସେଇ ହିସାବରେ ଆମେ ଟିକେ ପେଜ୍ ନେବାକୁ ପଡ଼ିବ କାଗଜ। ଏଇ କାଗଜ ଆମେ ଏମିତି ଗଣିକି ବର୍ତ୍ତମାନ ନେଇଯିବା କେତେ ନା ଆମ ହିସାବରେ। ଆଉ ଧର 20 ଟଙ୍କିଆ କାଗଜ ଆମେ କରିବା କି 30 ଟଙ୍କିଆ, ଏଇଟା ବର୍ତ୍ତମାନ 25 ଟଙ୍କିଆ ମୁଁ କରୁଛି। 25 ଟଙ୍କିଆରେ ଏଇଟା ଆସିବ ଆମତିକି 112 ପେଜ୍। 112 ପେଜଟା ଏଇଟା ପ୍ରଥମେ ଏମିତି ଭଙ୍ଗା ହେଲା, କାହିଁକିନା ଏଇଟା ଓଡ଼ିଶାରେ କିଏ ପ୍ରଥମରୁ କହିନଥିବେ ଆଗରୁ କେବେ। ମୁଁ ଫାଷ୍ଟ ଟାଇମ୍ ଏଇଟା କହୁଛି। ଖାତା କେମିତି ତିଆରି ହେବ ସେଇ ଜିନିଷ ଆଗକୁ ପୁରା ଡିଟେଲ୍ସ ମୁଁ ଦେଖେଇବି। କିନ୍ତୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ। ମୁଁ ପୁରା ଡିଟେଲ୍ସ ଦେଖେଇବି ଆଉ କେମିତି ଲୋନ୍ ବି ଆଣିବେ ସେଇ ଜିନିଷ ବି ମୁଁ କହିବି, ଡିଟେଲ୍ସ ଆପଣଙ୍କୁ ବତେଇଦେବି। ଏଇ ଦେଖନ୍ତୁ, ଏମିତି ଭଙ୍ଗାଯିବ ହେଲା। ଏଇଟା ଏମିତି ଭାଙ୍ଗିଦେଲି। ଏଇଟା ଭାଙ୍ଗିଲା ପରେ ଆର ଗୋଟେ ଏମିତି ପିଲି ରହୁଛି କାଠର, ତାକୁ ଏଇ ଟାଇପ୍ର ଆମେ ଘୋଷାଡ଼ି ଦେଲେ କ'ଣ ହେବ ନା, ସେଇଟା ପୁରା ରହିଗଲା ଲେବୁଲ ହେଇକି। କଭର ଲାଗିବ ଆମର। ଏଇଟା କଭର ଏମିତି ଗୋଟା ହେଇକି ଆସେ। ତାକୁ ଆମେ କ'ଣ କରିବା ନା, ତାକୁ ଭାଙ୍ଗି ଏ ମଝିରୁ ଏମିତି ଭଙ୍ଗା ହେଇଯିବ ସମାନରେ କରିକି, ଏ ସମାନରେ ରଖାହେବ। ରଖିଲା ପରେ ତାକୁ ସମାନରେ ଭଙ୍ଗା ହେଇଯିବ। ଭଙ୍ଗା ହେଲା ପରେ ସେ ପିଲି ପରେ ତାକୁ ଟିକେ ସାଇଜ୍ କରାହେଇଯିବ, ହେଲା କି? ବାସ୍, ଏମିତି ଏଇଠି ଆମର ବି ଭାଙ୍ଗିକି ବି ରଖା ହେଇଛି, ସେଇ ହିସାବରେ ବହୁତ ଭଙ୍ଗା ହେଇକି ରଖା ହେଇଛି। ଦେଖନ୍ତୁ, ସବୁ ଗୁଡ଼ିକ ଭଙ୍ଗା ହେଇଯାଇଛି ପେପର। ଏଇଟା ସବୁ ଲଙ୍ଗ ଏକ୍ସରସାଇଜ ବୁକ୍ କରାହେଉଛି, ଯେଉଁଟାକି 20 ଟଙ୍କିଆ, 30 ଟଙ୍କିଆ, 50 ଟଙ୍କିଆ। ଆଉ ଆଗକୁ ମୁଁ ଆପଣଙ୍କୁ ଦେଖେଇବି 5 ଟଙ୍କିଆ, 10 ଟଙ୍କିଆ ଖାତା, 15 ଟଙ୍କିଆ ଛୋଟ ଖାତା ବି ହେଉଛି। ଏଇଟାକୁ ଦେଖନ୍ତୁ, ମୁଁ କରିଦେଉଛି ଗୋଟିଏ, ଆପଣଙ୍କୁ ସାମ୍ପୁଲ କରିକି ଦେଖେଇଦେବି। ଏଇ ଯେଉଁ ଭଙ୍ଗା ହେଇଥିଲା ପେପର, ଆମର ପେପରରେ ଏଇଟାକୁ ଦିଆହେଲା, ଦେଖିଲେ ଟି? ମୁଁ ପୁରା ଗୋଟେ ଖାତା କରିକି ଆପଣଙ୍କୁ ଦେଖେଇ ଦେଉଛି, ସେଥିପାଇଁ କଭରଟା ଲଗେଇଲି, ଆପଣଙ୍କୁ ଦେଖେଇବି। ଆପଣ ପୁରା ଡିଟେଲ୍ସ ଦେଖିପାରିବେ, ପୁରା କଟିଂ ହେଲା ପର୍ଯ୍ୟନ୍ତ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ହେଲା। ଆକୁ ସମାନ କରିଦେବେ, ଟିକେ ସମାନ କରିଦେବେ, କାହିଁକିନା ଆଗ ପଛ ହେଇଗଲେ ସିଏ ଅସୁବିଧା ହେଇଯିବ ନା। ଓକେ, ଲମ୍ବା ଖାତାଟା ତ ସେଥିପାଇଁ ଗୋଟେ ଖାତାରେ ତିନି ତିନିଟା ପିନ୍ ମାରିଲେ ଭଲ। ଦୁଇଟା ଲେଖା ମାରି ଦେଉଛନ୍ତି, କିନ୍ତୁ ମୁଁ ତିନିଟା ଲେଖା ମାରୁଛି। ମଟର ବନ୍ଦ କରିଦେବା। ଗୋଟେ କମ୍ ସେ କମ୍ ଆପଣଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ଆକୁ ରଖିଲି। ରଖିଲା ପରେ ଏଇଟା ତାକୁ ତଳୁ ପକା ହେବ, କି ତାର ଯେଉଁ ଯାକେ ବର୍ଡ଼ର ରହିବ ସେଇଠୁ କଟା ହେବ ନା ଆମକୁ।
ଦେଖନ୍ତୁ, ଏ ସାଇଡ଼ଟା କଟିଗଲା। ବର୍ତ୍ତମାନ ଆକୁ କ'ଣ ନା ଦୁଇ ଭାଗ କରାହେବ। ଦୁଇ ଭାଗ କରାହେବ ମାନେ ଏଇଟା ପୁଣି ପଛକୁ ନିଆ ହେଇଯିବ। ଏମିତି ପୁରା ଗୋଟେ ଥାକରେ ପୁରା 10ଟା ଲେଖା ବି ଥୁଆ ହେଇକି କରାହେଉଛି। ହେଲେ ଆପଣମାନଙ୍କୁ ଖାଲି ଦେଖେଇବି ବୋଲି ମୁଁ ସେଇଥିପାଇଁ ଗୋଟିଏ ଏଇନା ସାମ୍ପୁଲ ଦେଖାଉଛି, ନହେଲେ ଏକା ଏକେ 10ଟା 12ଟା ଲେଖା ଗୋଟେ ସାଙ୍ଗରେ କଟା ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଦିନକୁ କମ୍ ସେ କମ୍ ଆପଣ ଯଦି ଚାହିଁବେ ବୋଲେ 2000 2500 ଖାତା ବି କାଢ଼ିପାରିବେ। ଆର ଦେଖନ୍ତୁ, ଦୁଇଟା ସାଇଡ଼୍ ରହୁଛି, କାହିଁକିନା ସେଇ ଖାତାର କଲର୍ ଗୋଟେ, ଏଇ ଖାତାର କଲର୍ ଗୋଟେ, ସେଇଥିପାଇଁ ଦୁଇଟା କଲର୍ ରହିଥିବ। କଲର୍ ରହିଲେ ସେଇ ହିସାବରେ ଆପଣ ମଝିରୁ ହିଁ କାଟିବେ, କାହିଁକିନା ନହେଲେ ଏପଟ ସେପଟ ହେଇଯିବ, ଦେଖିବାକୁ ଅସୁନ୍ଦର ଲାଗିବ ଖାତାଟା ନା। ହଁ, ସେଇ ହିସାବରେ ଟିକେ ଦେଖିକି ଗୋଟିଏ ପକେଇଦେଲେ ତାପରେ ହେଇଗଲା। ତାକୁ ପୁଣି କାଟିଦେବେ। କଟିଗଲା। ହେଲା କି ଇଏ କଟିଗଲା। କଟିଗଲା ପରେ ଏଇ ସାଇଡ଼ଟା କଟିଲା, ଏଇ ସାଇଡ଼ଟା କଟିଲା। ବର୍ତ୍ତମାନ ଏଇ ଦୁଇ ସାଇଡ଼ ଦେଇଦିଅ, କାହିଁକିନା ଏଇ ସାଇଡ଼ଟା କଟିନି, ବାହାର ପଟଟା ଆକୁ ଦେଇଦିଅ। ଏଇଟା ପୁଣି କାଟିଦେବା। ଓକେ, ଇଏ ବି ହେଇଯିବ, ସାଇଜ୍ ହେଇକି ବାହାରିବ। ଦେଖି ପୁଣି ପ୍ରେସ୍ କର। ଏଇଟା ପ୍ରେସ୍ କରାହେଉଛି କ'ଣ ପାଇଁ କି ପ୍ରେସ୍ ନ କଲା ମାନେ ସିଏ ସବୁ ଉଠିକି ରହିଯିବ ନା, କାଟିଲା ବେଳେ ଏପଟ ସେପଟ ହେଇଯିବ। ସେଥିପାଇଁ ଏଇଟା ତାର ଦାଇଟା ପକା ହେଇଯାଉଛି। ପଡ଼ିଗଲା। ଦେଖିଲେ ତ? ଏ ଦେଖନ୍ତୁ, ପୁରା ଖାତା ତିଆରି ହେଇଗଲା, ପୁରା ଓକେ। ଦେଖନ୍ତୁ, ପୁରା ପେଜ୍ ଦେଖନ୍ତୁ, ରେଡ୍ ଖାତା। ଆଉ ଏଇଟା ହେଇଗଲା ପରେ ଏଇଟା ଆପଣ କହୁଥିବେ ଟିକେ ଉଠି ଉଠିକି ରହୁଛି ନା ନାଇଁ? ତା ପାଇଁ ଗୋଟିଏ ମେସିନ୍ ଦେଖନ୍ତୁ, ଏଇଠି ଏପଟେ ଦେଖନ୍ତୁ, ଗୋଟେ ପ୍ରେସ୍ କରିବା ପାଇଁ ଗୋଟିଏ ମେସିନ୍ ରହୁଛି। ଏଇଟାରେ ତଳେ ରଖିକି ଏଇଟା ପ୍ରେସ୍ କରାହବ। ଦେଖନ୍ତୁ, ପୁରା ଖାତା ରେଡ଼ି ହେଇଗଲା। ଆଉ ଆଗକୁ ମୁଁ ଆପଣମାନଙ୍କୁ କହିବି ଯେ ଲୋନ୍ ବିଷୟରେ ବି କହିବି, ଆପଣମାନେ କେମିତି ଲୋନ୍ ଆଣିପାରିବେ ଆଉ ମେସିନ୍ କେମିତି କିଣିବେ କେତେ ସହଜରେ, କାହିଁକିନା ଆପଣଙ୍କ ପାଖରେ ପଇସା ନଥିଲେ ମଧ୍ୟ ସେଇ ଜିନିଷ ମୁଁ ଡିଟେଲ୍ସରେ ଦେଖେଇବି। ଏଇଟାକୁ ଦେଖା, ଏଇଟା ଗୋଟେ ମେସିନ୍ଟେ ହେଇଠି ଦେଖନ୍ତୁ। ଏଇ ମେସିନ୍ଟା ହେଉଛି ଆମର ଷ୍ଟିଚିଂ ମେସିନ୍। ଏଇ ମେସିନ୍ଟା ଏମିତିକି 60ରୁ 65 ହଜାର ଭିତରେ ପଡ଼ିଯାଉଛି ଏଇ ମେସିନ୍ଟା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ମାନେ କଟିଂ ମେସିନ୍, ଯେଉଁଟାକି ମେନ୍ ମେସିନ୍, ଖାତା ତିଆରି କରିବାର ମେନ୍ ମେସିନ୍ଟା ଏଇଟା ଆପଣଙ୍କୁ କହିଲି। ଆଉ ବାକି କାଗଜ ସବୁ ଆମର ଯେଉଁ ଲାଗୁଛି, କାଗଜ ତ ଦେଖିଲେ ଏଇ ଟାଇପ୍ର। ତାପରେ କଭର, କାଗଜ କଭର ସବୁ କେଉଁଠୁ ମିଳିବ, କେମିତି ମିଳିବ, ସେଇ ବିଷୟରେ ବି ମୁଁ ଆଗକୁ କହିବି। କିନ୍ତୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆଗକୁ ମୁଁ ଯେଉଁ ଭିଡ଼ିଓ କରିବି ସେ ବିଷୟରେ ଆପଣ ଜାଣିପାରିବେ।